ଛୋଟିଆ ଦୋକାନଟିଏ, ମୁଣ୍ଡ ଗୁଞ୍ଜିବାକୁ ନା ଅଛି ଜାଗା, ନାହିଁ ଅଛି ଜିନିଷପତ୍ର ରଖିବା ପାଇଁ ସ୍ଥାନ। ସ୍ଥାନ ଅଭାବରୁ ଦୋକାନଟି ଅସଜଡ଼ା ହୋଇପଡ଼ିଛି। ସେଥିରେ କାମ କରନ୍ତି ଅଫସର ଓ ତାଙ୍କ ପତ୍ନୀ ରୋଶନାରା। ସଂସାର କହିଲେ ତିନି ପୁଅ, ତିନି ଝିଅ ଏବଂ ଉଭୟ ପତି ପତ୍ନୀ। ଆଠ ପ୍ରାଣୀ କୁଟୁମ୍ବଙ୍କୁ ଏହି ଦୋକାନ ଦୀର୍ଘ 40 ବର୍ଷ ହେଲା ଦେଇ ଆସୁଛି ପେଟକୁ ଦାନା ଓ ଦେହକୁ କନା। କେବଳ ସେତିକି ନୁହେଁ, ଏହି ଦୋକାନରୁ ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିଛନ୍ତି ଅଫସର ଭାଇ।
ଏ 30-35 ବର୍ଷ ହେଇଗଲାଣି କି 40 ବର୍ଷ ହେବ। ଏସବୁ ସଜାଡ଼ୁଛି, ରିପେୟାରିଂ ଗୁଡ଼ା କରୁଛି। ଇଲେକ୍ଟ୍ରୋନିକ୍ ଜିନିଷ ଯେତେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସବୁ ରିପେୟାର କରୁଛି। ଆମ୍ପ୍ଲିଫାୟର ରିପେୟାର କରୁଛି, ମିକ୍ସର ରିପେୟାର କରୁଛି, ମାଇକ୍ରୋଫୋନ୍ ରିପେୟାର କରୁଛି। ହଁ, ଏ ବୟସ ବି ହେଇଗଲାଣି, ଆଉ ମୁଁ ଘରେ ବସିବାକୁ ଭଲ ଲାଗୁନି। ଆଉ ଏପଟେ ସମସ୍ତେ ଜାଣିଛନ୍ତି ମୋତେ। ଆସିକି ରିପେୟାରିଂ ସବୁ କରୁଛନ୍ତି। କିଏ ହୋମ୍ ଥିଏଟର୍ ଆଣୁଛି, କିଏ ବକ୍ସ ଆଣୁଛି, କିଏ ତାର ଝଡ଼େଇ କରୁଛି। ଏଇସବୁ କରୁଛି ବସିକି, ଆଉ ଖୁସି ଲାଗୁଛି ଟିକେ ଆଉ।
ବୟସର ଅପରାହ୍ନରେ ଆଜି ବି ଖୋଜା ପଡ଼ନ୍ତି ନିମଚୌଡ଼ିର ମହମ୍ମଦ ଅଫସର। ପରିଣତ ବୟସରେ ଆଜି ବି ସେ ମାଇକ୍, ମିକ୍ସଚର ଏବଂ ସାଉଣ୍ଡ ବକ୍ସକୁ ନୂଆ ରୂପ ଦେଇପାରନ୍ତି। ଖାଲି କଟକ ନୁହେଁ, ଦୂର ଦୂରାନ୍ତରରୁ ଅଫସର ଭାଇଙ୍କ ପାଖକୁ ଆସିଥାନ୍ତି ଗ୍ରାହକ। ମାଇକ୍ ସଜାଡ଼ିବା ବେଳେ ଥରିଯାଉଛି ହାତ, କିନ୍ତୁ ଗ୍ରାହକ କୁହନ୍ତି ହାତ ଥରିଲେ ବି ତାଙ୍କ କାମ ପରଫେକ୍ଟ। କେବଳ ସେତିକି ନୁହେଁ, ଅଧିକ କାମକୁ କମ୍ ପାଉଣା ନିଅନ୍ତି ଅଫସର ଭାଇ। ସେଥିପାଇଁ ତ କଟକ ସହରଠୁ ଆରମ୍ଭ କରି ସମ୍ବଲପୁର ପର୍ଯ୍ୟନ୍ତ ରହିଛି ଅଫସର ଭାଇଙ୍କ କ୍ରେଜ୍। ରୋଶନାରା ମଧ୍ୟ ସ୍ୱାମୀଙ୍କୁ ସବୁ କ୍ଷେତ୍ରରେ ସହଯୋଗ କରିଥାନ୍ତି।
ଆସିକି କାମ ଯାହା ଯାହା ଉଠେଇବାର ଅଛି ଉଠଉଛି, ନହେଲେ ପୁଅକୁ ଡାକୁଛି, ପୁଅ ଆସିକି ଉଠଉଛି। ଜିନିଷ ସବୁ ଖୋଜିକି ଦେଉଛି, ଯାହା ଯାହା ରଖୁଛନ୍ତି ସେ ଖୋଜିକି ଦେଉଛି, ହେଲ୍ପ କରୁଛି। ଆଉ କ'ଣ, ମାଉଁସ ଯେଉଁ ଦେଇକି ଚାଲି ଯାଉଛନ୍ତି, ଫିଟିଂ କରିଦେଉଛି ଜିନିଷ କିଛି।
କଟକରୁ ଭିଡ଼ିଓଗ୍ରାଫର ସନ୍ତୋଷ ମହାନାଙ୍କ ସହିତ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କଳିଙ୍ଗ ଟିଭି।